ଏହି କାରଣରୁ ବିନା ଚିନିର ଚା ପିଉଛନ୍ତି ପାକିସ୍ତାନୀ। ପାକିସ୍ତାନରେ ଚିନି କେଜି 180 ଟଙ୍କା। ଚିନିକୁ ନେଇ ପରସ୍ପରର ମୁହଁ ଫଟାଫଟି ହେଉଛନ୍ତି ପାକିସ୍ତାନୀ। ପାକିସ୍ତାନର ପୂରା ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଡାଇବେଟିସ୍ ନୁହେଁ, ପାକିସ୍ତାନରେ ଚିନିର ବୃଦ୍ଧି ପାଉଥିବା ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୁଚୁରା ବଜାରରେ ଚିନି କିଲୋଗ୍ରାମ ପିଛା 170ରୁ 180 ଟଙ୍କାରେ ବିକ୍ରି ହେଉଛି। ଚିନିକୁ ନେଇ ରାୱଲପିଣ୍ଡି ଏବଂ ଖାଇବର ପଖ୍ତୁନଖ୍ୱାର ଅନେକ ଅଞ୍ଚଳରେ ମାରପିଟ ଆରମ୍ଭ ହୋଇଯାଇଛି। ରାୱଲପିଣ୍ଡିରେ ଚିନି ବ୍ୟବସାୟୀମାନେ ଧର୍ମଘଟ କରିବାକୁ ଧମକ ଦେଇଛନ୍ତି। ଚିନି ବିକ୍ରୟ କରୁଥିବା ବ୍ୟବସାୟୀମାନେ କୁହନ୍ତି ଯେ ସରକାର ଆମକୁ ଆମଦାନୀ ଏବଂ ରପ୍ତାନୀର ଜଞ୍ଜାଳରେ ଫସାଇ ଦେଇଛନ୍ତି। ଆମେ ପ୍ରତି କିଲୋଗ୍ରାମ 163 ଟଙ୍କାରେ ଚିନି କିଣୁ, କିନ୍ତୁ ସରକାର ଚାହାନ୍ତି ଯେ ଆମେ ଏହାକୁ 164 ଟଙ୍କାରେ ବିକ୍ରୟ କରିବୁ। ଏହା କିପରି ହୋଇପାରିବ? ସେହିଭଳି 2024 ମସିହାରେ ପାକିସ୍ତାନରେ 603 ଟନ୍ ଚିନି ବ୍ୟବହାର ହୋଇଥିଲା। ଏହା 2023 ତୁଳନାରେ 3% ଅଧିକ ଥିଲା। ପାକିସ୍ତାନରେ ଚିନି ବ୍ୟବହାର ନିରନ୍ତର ବୃଦ୍ଧି ପାଉଛି, ତାହା ମଧ୍ୟ ଯେତେବେଳେ ପାକିସ୍ତାନର ଲୋକେମାନେ ମଧୁମେହରେ ପୀଡ଼ିତ। ସ୍ୱାସ୍ଥ୍ୟ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ମୋଟ 3 କୋଟି ଲୋକ ମଧୁମେହରେ ପୀଡ଼ିତ। ଏହା ମୋଟ ଜନସଂଖ୍ୟାର ପ୍ରାୟ 26%। କୁହାଯାଉଛି ଯେ ଆଗାମୀ ସମୟରେ ପାକିସ୍ତାନ ମଧୁମେହର କେନ୍ଦ୍ର ହୋଇପାରେ। ଏଥର ଚିନି ମୂଲ୍ୟ ବୃଦ୍ଧିର କାରଣ ହେଉଛି କମ୍ ଚିନି ଯୋଗାଣ। ଏଥର ପାକିସ୍ତାନକୁ 100 ଟନ୍ କମ୍ ଚିନି ଆସିଛି। ରମଜାନ ଯୋଗୁଁ ଚିନିର ଚାହିଦା ବୃଦ୍ଧି ପାଇଛି। ଶହବାଜ ଶରୀଫଙ୍କ ସରକାର ପ୍ରଥମେ ଚିନି ସଙ୍କଟକୁ ଅଣଦେଖା କରିଥିଲେ, କିନ୍ତୁ ଯେତେବେଳେ ପରିସ୍ଥିତି ଖରାପ ହେବାକୁ ଲାଗିଲା, ସେତେବେଳେ ଖୁଚୁରା ବଜାରରେ ମୂଲ୍ୟ ସ୍ଥିର କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କଲେ। ସରକାର କହିଥିଲେ ଯେ ଯଦି କଳାବଜାରୀ ବନ୍ଦ କରାଯାଏ, ତେବେ ଚିନି ଦର ହ୍ରାସ ପାଇବ, କିନ୍ତୁ ଏହା ହୋଇପାରିନଥିଲା। ପାକିସ୍ତାନର ଲୋକେମାନେ ଚିନି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ନେଇ ଚିନ୍ତିତ। ସରକାର କହୁଛନ୍ତି ଯେ ସବୁ ଠିକ୍ ଅଛି, ସବୁ ନିୟନ୍ତ୍ରଣରେ ଅଛି। ସରକାର ଏକ ରିପୋର୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ପାକିସ୍ତାନରେ ଗତ ବର୍ଷ ତୁଳନାରେ ମୁଦ୍ରାସ୍ଫୀତି ହାର ହ୍ରାସ ପାଇଛି। ସରକାରଙ୍କ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଯଦି ସବୁକିଛି ଏପରି ଚାଲେ, ତେବେ ମୁଦ୍ରାସ୍ଫୀତି ଖୁବ୍ ଶୀଘ୍ର ନିୟନ୍ତ୍ରଣ ହୋଇଯିବ। Bureau report, Odisha Bhaskar.